ଆମ ଘର ପାଇଁ ସିନା ଗଭର୍ଣ୍ଣମେଣ୍ଟ ଜାଗା ଦେଇଦେଲେ, ଆମେ ଗାଈ ଗୋରୁ ନେଇ ଯେଉଁଥିରେ ଆମେ ଚଳୁଛୁ, ଫେର କେମିତି ରହିବୁ? ଆମେ ଆଜି ସାର୍ଙ୍କୁ କହିଲୁ ଗାଈ ଗୋରୁ ହଁ କହିଲେ। ଏବେ ଘର ଭାଙ୍ଗିଲା ବେଳକୁ କହୁଛନ୍ତି ତମେ ଗାଈ ଗୋରୁ ଉଠାଅ। ଆମେ ଉଠେଇ କୁଆଡ଼େ ନେବୁ ସାର୍ କହୁନାହାନ୍ତି? ଖରାରେ ଆମେ ତ ଯାହା ଛଟପଟ ହଉଛୁ, ଗାଈ ଗୋରୁ ନେଇକି ଆମେ କୁଆଡ଼େ ଯିବୁ? ଏଠି ଆମେ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଦଉଛି ମୁଣ୍ଡ ଗେଞ୍ଜିବା ପାଇଁ, ଆମେ କୋଉ ଯୋଉ ଯେତେ ଦିଆ ଦାନା ପାଉଛୁ ସେତିକି ତ ଆମେ ରଖିପାରିବୁନି। କୌଣସି ଖରାରେ କେମିତି ସେ ଗାଈ ଗୋରୁ ରହିଛନ୍ତି?
କେତେଟା ଗାଈ କଣ ରଖିଛନ୍ତି?
ଆମ ଚାରିଟା ଗାଈ ବାଛୁରୀ।
ସେଇଥିରୁ ଆପଣଙ୍କ ରୋଜଗାର ହଉଛି?
ହଁ।
ସେଇଥିରୁ ଚଳୁଥିଲେ। ସରକାର ଆପଣଙ୍କୁ ଘର ଦେଇଛନ୍ତି, କେମିତି କଣ ଘର?
ଘର ଦେଇଛନ୍ତି ଯେ ଚଳିଲା ପରିକା ଚଳିବ, ମାନେ ଛୋଟ ଘର ଚଳି ହେବୁନି, କିନ୍ତୁ ଆଡଜଷ୍ଟ କରି ଆମେ ଚଳିବାକୁ ଚେଷ୍ଟା କରିବୁ। ହେଲେ ଆମେ ଗାଈ ଗୋରୁ କୋଉଠି ନେଇ ରଖିବୁ, କଣ କରିବୁ? ଏ ଖରାରେ ଫେର ଆମେ କେମିତି ଯାଇ ଚଳିକି ରହିବୁ?
ଜୀବିକା ଆପଣଙ୍କର ବୁଡ଼ିଗଲା?
ହଁ।
ଏବେ ଚଳିବେ କେମିତି?
କଣ କରିବୁ ଆଉ, ଏମିତି ଯେମିତି ବି କିଛି କରିକି ଚଳିବୁ, ଆଉ କଣ କରିବୁ?
ନୋଟିସ୍ ଦିଆଯାଇଥିଲା?
3 ଦିନରେ ଚାବି ଦେଇଛନ୍ତି, ଗୋଟେ ଦିନ ମଝିରେ ଗାଈ ଆଜି ଭାଙ୍ଗୁଛନ୍ତି। ହଁ।
ଆପଣ ଜିନିଷ ପତ୍ର ନେଇ ଗଲେଣି ସବୁ?
ଆସିକି ନେଇକି ଗଲେ ଗାଡ଼ିରେ।
ଗାଈ ଗୋରୁ କୋଉଠି ରଖିବେ?
ଗାଈ ଗୋରୁ ଅଛି ସାର୍, କୁଆଡ଼େ ନେଇନୁ।
କଣ କରିବେ ଏବେ?
କଣ କରିବୁ? ସାର୍ଙ୍କୁ ତ କହିଲୁ, ସାର୍ କହୁଛି ଶୁଣୁନାହାନ୍ତି। ଆଗରୁ କହିଥିଲେ, କହିଲେ ହଁ ଗାଈ ରଖିବା ପାଇଁ ଜାଗା ଦବୁ। ଏବେ କହୁଛନ୍ତି ଆମେ ଗାଈ ରଖିବା ପାଇଁ ଜାଗା ଦେଇପାରିବୁନି, କାଢି ଦଉଛନ୍ତି। ଆମେ ଗାଈ ନେଇ କୁଆଡ଼େ ଯିବୁ?
ଉଦୁଉଦିଆ ଖରାରେ।
ହଁ, ଉଦୁଉଦିଆ ଖରାରେ ଆମେ କଣ କରିବୁ? ଆଉ କଣ କରିବୁ? ଯାହା ଭଗବାନଙ୍କ ଇଚ୍ଛା, ଆମେ ଆଉ କଣ କରିବୁ?
ଘର ଆପଣଙ୍କୁ ଆଲଟମେଣ୍ଟ କରାଯାଇଛି?
ହଁ।
ଯୋଉ ଘରେ ଆଲଟମେଣ୍ଟ କରାଯାଇଛି, ସେ ଘରେ ପୁରା ପରିବାର ଚଳି ହବ?
ନାଇଁ, ଚଳି ହବନି।
କେମିତିଆ ଘର ହେଇଛି?
ଛୋଟ ଘର, କିନ୍ତୁ ଆମେ ଚେଷ୍ଟା କରିବୁ ଆଡଜଷ୍ଟ କରିବା ପାଇଁ।
କେତେ ଜଣ ଲୋକ ଚଳିବା ସମ୍ଭବ ସେଠି?
ସ୍ୱାମୀ ସ୍ତ୍ରୀ ଛୁଆଟେ ହେଲେ ଚଳି ହବ।
ଆପଣଙ୍କର କେତେ ଜଣ ଫ୍ୟାମିଲି?
ଆମ ସ୍ୱାମୀ ସ୍ତ୍ରୀ ଛୋଟ ଛୁଆଟେ।
ଚଳିପାରିବ ତାହେଲେ?
ହଁ।
କିନ୍ତୁ ଯୋଉ ଜୀବିକା ଗାଈକୁ ନେଇକି କରୁଥିଲେ, ସେ ଜୀବିକା ବର୍ତ୍ତମାନ ବୁଡ଼ିବାକୁ ଲାଗିଲା, ବନ୍ଦ ଆଉ କଣ କରିବେ?
ହଁ।
ଗାଈକୁ ନେବେ କୁଆଡେ? କେମିତି କଣ ଚଳିବେ, କଣ କରିବେ?
ସେଇଟା ତ ଆମେ ସାର୍ଙ୍କୁ ପଚାରୁଛୁ, ସାର୍ କହୁଛନ୍ତି ତମେ ଗାଈ ଉଠାଅ, ନହେଲେ ଗାଈ ଉଠାଅ, ଗାଈ ଉଠାଅ କହୁଛନ୍ତି। ଆମେ କୁଆଡ଼େ ନେଇକି ଯିବୁ? ଆମେ କିଛି ଜାଗା ବି ଜାଣିନୁ। ଧନ୍ୟବାଦ।
କୋଉଠି ଆପଣଙ୍କୁ ମିଳିଛି ଘର?
ଆଜ୍ଞା?
କୋଉଠି ମିଳିଛି ଘର?
ଉତ୍କଳ ହସ୍ପିଟାଲରେ।